ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ କ୍ଷୀରପଦାଠାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ବୈଶିଙ୍ଗା ଥାନା ଅନ୍ତର୍ଗତ ମହୁଲପାଟଣା ଗାଁର କିଛି ଲୋକମାନେ ମାନଗୋବିନ୍ଦପୁର ଗାଁକୁ ବିବାହ ଲଗ୍ନଧରା କାର୍ଯ୍ୟ ନିମନ୍ତେ ଯାଉଥିଲେ। ହେଲେ ସେମାନେ ଯାଉଥିବା ବୋଲେରୋଟି ହଠାତ୍ ଭାରସାମ୍ୟ ହରାଇ ବୈଶିଙ୍ଗା ମାଣତ୍ରୀ ରାସ୍ତାର କ୍ଷୀରପଦା ନିକଟରେ ରାସ୍ତା ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା। ଫଳରେ ବୋଲେରୋରେ ଥିବା 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 7 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକମାନେ ହେଉଛନ୍ତି ଗାଡ଼ିର ଡ୍ରାଇଭର ବିଜୟ ଜେନା ଓ ରାମଚନ୍ଦ୍ର ଦାସ। ତେବେ ଆହତମାନଙ୍କୁ ଚିକିତ୍ସା ନିମନ୍ତେ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ଯାଉଥିଲେ?
ଆମେ ଯେତେବେଳେ ଲଗନ ଧରତେ ଯାଉଥିଲୁ ମାଣିତିରି।
ତ କ'ଣ ହେଲା?
ଗଲାବେଳେ ହେଉଛୁ ଗାଡ଼ି ଟିକେ ସ୍ପିଡ଼ ଥିଲା, ଓଭରଟେକ୍ କରିକି ଯାଉଥିଲା, ଟ୍ରକ୍ ଓଭରଟେକ୍ କରିକି ଗଲା। ଗଲା ପରେ ହେଉଛୁ ସେ ଆଉ ବାଲାନ୍ସ ରଖିପାରିଲାନି, ଯାଇକି ଇଲେକ୍ଟ୍ରିକ୍ ପୋଲ୍ ହେଉଛୁ ବାଡ଼େଇ ହେଲା।
କେଉଁ ଗାଡ଼ିରେ ଯାଉଥିଲ?
ବୋଲେରୋରେ।
ଏ କେତେ ଜଣ ଥିଲେ, କ'ଣ କଥା, କ'ଣ କ'ଣ କାହାର ହେଇଛି?
ଆମେ 12 ଜଣ ଥିଲେ, 12-13 ଜଣ ଥିଲେ, ଛୋଟ ପିଲା ବି 2-3 ଜଣ ଥିଲେ।
କ'ଣ ହେଇଛି କାହାର କେମିତି?
ଡ୍ରାଇଭର ତ ସ୍ପଟ୍ ଡେଥ୍ ହେଇଗଲା, ଆଉ ଜଣେ ବୟସ୍କ ଲୋକର ତାଙ୍କର ବି ହେଇଛି ସ୍ପଟ୍ ଡେଥ୍। ଆଉ ଗୋଟେ ଛୋଟ ପିଲା ବି ତାକୁ ବାହାର କରିଦେଇଥିଲେ, ତାକୁ ଇଲେକ୍ଟ୍ରିକ୍ ସକ୍ ବି ମାରିଥିଲା। ଇଲେକ୍ଟ୍ରିକ୍ ପୋଲ୍ଟା ନୋଟ୍ ପଡ଼ିଥିଲା ଯେତେବେଳେ ହେଉଛୁ ବାଡ଼ି।
ଇଲେକ୍ଟ୍ରିକ୍ ଖୁଣ୍ଟିକି ଯାଇକି ବାଡ଼େଇଗଲା। ବର୍ତ୍ତମାନ ଆଉ ସମସ୍ତଙ୍କ ଦେହ ଭଲ ଅଛି?
ସମସ୍ତେ ଖଣ୍ଡିଆ ଖାବରା ହେଇକି ଆସିছে, ଆମେ ହସ୍ପିଟାଲ ତ ଆସିছে। ବୈଶିଙ୍ଗା ଯାଇଥିଲେ, ବୈଶିଙ୍ଗା ହସ୍ପିଟାଲ ଆମକୁ ରେଫର କଲେ ବାଲେଶ୍ୱର।
ମୟୁରଭଞ୍ଜ ଜିଲ୍ଲା ବଡ଼ସାହିରୁ ସର୍ବେଶ୍ୱର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।